ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନୂଆବର୍ଷ ତଥା ପ୍ରଭୁ ହନୁମାନଙ୍କ ଜୟନ୍ତୀ ଅବସରରେ ଆଜି ମହାବୀର ଗ୍ରାମ୍ୟ ଉନ୍ନୟନ କମିଟି, ପାଇକସାହି, କଟକ ସଦର ତରଫରୁ ସମସ୍ତ ସରକାରୀ କୋଭିଡ କଟକଣା ମାନି ମହାସମାରୋହରେ ଓଡ଼ିଆ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ଏହି ଉତ୍ସବରେ ଅଞ୍ଚଳର ଆରାଧ୍ୟ ପ୍ରଭୁ ଶ୍ରୀ ବାଟ ମହାବୀରଙ୍କୁ ପୂଜାର୍ଚ୍ଚନା କରାଯାଇ ଶ୍ରଦ୍ଧାଳୁମାନଙ୍କୁ ପ୍ରିୟ ପଣାଭୋଗ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କମିଟିର ସାଧାରଣ ସମ୍ପାଦକ ସମାଜସେବୀ ଶ୍ରୀ ଜଗନ୍ନାଥ ବେହେରା ମୁଖ୍ୟ ଭୂମିକା ନିଭାଇଥିବା ବେଳେ ସଭ୍ୟ ଶ୍ରୀ ପ୍ରଦୀପ୍ତ ନାୟକ, ଶ୍ରୀ ସନ୍ତୋଷ ବେହେରା, ଶ୍ରୀ ବିଚିତ୍ର ବେହେରା, ଶ୍ରୀ ଅରବିନ୍ଦ ନାୟକ, ଶ୍ରୀ ରାମଚନ୍ଦ୍ର ନାୟକ, ଶ୍ରୀ ପ୍ରଶାନ୍ତ ପାଢ଼ୀ ଓ ଶ୍ରୀ ବିପିନ ନାୟକ ପ୍ରମୁଖ ସହଯୋଗ କରିଥିଲେ। ପଣ୍ଡିତ ଶ୍ରୀ ମନୋଜ କୁମାର ମିଶ୍ର ପ୍ରାରମ୍ଭରେ ମଙ୍ଗଳାଷ୍ଟକ ଓ ସମସ୍ତ ପୂଜାର୍ଚ୍ଚନା ପରେ ବେଦମନ୍ତ୍ର ପାଠ କରି ବିଶ୍ୱରୁ ସମ୍ପ୍ରତି ଗ୍ରାସ କରିଥିବା ମହାମାରୀ କବଳରୁ ମନୁଷ୍ୟ ସମାଜକୁ ରକ୍ଷା କରିବାକୁ ପ୍ରାର୍ଥନା କରିଥିଲେ। ଶେଷରେ ବରିଷ୍ଠ ସଦସ୍ୟ ଶ୍ରୀ ବିଭୂତି ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ।
ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୂର୍ଜଉ ଜନୌ ସାଜେ, ଶଙ୍କର ସୁମନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ, ସୀତାରାମ।
କଣ ମାଗିବେ କରୋନାକୁ, କରୋନା ଲାଗି ବିଶ୍ୱବାସୀଙ୍କ ପାଇଁ?
ବିଶ୍ୱବାସୀଙ୍କ ପାଇଁ, ବିଶ୍ୱବାସୀ ହେଲେ ମୋ ଜୀବନ ଧନ, ମୋ ଭକ୍ତ ହେଲେ ଜୀବନ ଧନ, ମୋ ପ୍ରଭୁ ହେଲେ ଜୀବନ ଧନ। ସମସ୍ତେ ଭଲରେ ଥାଆନ୍ତୁ, ଏଇଗୁଡ଼ା ହିଁ ମୋର ଖୁସି।
ନମସ୍କାର ଆଜ୍ଞା। ବର୍ତ୍ତମାନ ଆମର ସାମାଜିକ ଗଣମାଧ୍ୟମ ପହଞ୍ଚିଛି କଟକ ସଦର ଥାନା ଅନ୍ତର୍ଗତ ପାଇକସାହି ଗ୍ରାମରେ, ଯେଉଁଠି ଚାଲିଛି କୋଭିଡ କଟକଣା ମାନି ବହୁ ଆଡ଼ମ୍ବରରେ, ମହା ଆଡ଼ମ୍ବରରେ, ମହାସମାରୋହରେ ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି।
ଆମେ ହନୁମାନଙ୍କ, ବାଟ ମହାବୀରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛୁ ଯେ କୋଭିଡ଼ ଆମ ସାରା ବିଶ୍ୱକୁ ଯେଉଁ ଭାବରେ ଅସୁବିଧାରେ ପକାଇଛି, ଯେତେ ଶୀଘ୍ର ବିଶ୍ୱକୁ କରୋନା ମୁକ୍ତ କରନ୍ତୁ। ମହାବୀରଙ୍କ କୃପା ହେଉ ଏବଂ ସାରା ବିଶ୍ୱ କରୋନା ମୁକ୍ତ ହେଉ।
ଆପଣଙ୍କର ଏଇ ଯେଉଁ ପ୍ରାର୍ଥନା ପ୍ରଭୁ ବାଟ ମହାବୀର ଶୁଣନ୍ତୁ ଆଉ ଆପଣଙ୍କ କଥା ହିଁ ସୁତୁଣ୍ଡ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଭାଗ।